ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଏଭ୍ରିୱାନ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ମୋ ତରଫରୁ ହାପି ନବରାତ୍ରି। ଆଜି ଆମେ ତିଆରି କରିବା ଏକ ସୁଇଟ୍ ରେସିପି, ସୁଜିରେ ତିଆରି ଗୁଲାବ ଜାମୁନ। ଏମିତି ସ୍ୱାଦିଷ୍ଟ ତିଆରି ହେବ, ଆପଣମାନେ ଖାଇଲେ ଆଦୌ ଜାଣିପାରିବେନି ଏହି ଗୁଲାବ ଜାମୁନ ସୁଜିରେ ତିଆରି ହେଇଛି ବୋଲି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବର୍ତ୍ତମାନ ଆମେ ତିଆରି କରିବା ସୁଜିରେ ତିଆରି ଗୁଲାବ ଜାମୁନ। ସୁଜି ନେଇଛନ୍ତି ଅଧା କପ୍। ଏହି ସୁଜି ଟିକେ ମୋଟା ଦାନା ବାଲା ଅଛି, ତେଣୁ ସୁଜିକୁ ଆମେ ମିକ୍ସରେ ଗ୍ରାଇଣ୍ଡ କରିଦେବା। ଯଦି ପତଳା ଦାନା ସୁଜି ନିଅନ୍ତି, ଗ୍ରାଇଣ୍ଡ କରିବାର ଆଦୌ ଦରକାର ପଡ଼ିବନି। ସୁଜିକୁ ଗ୍ରାଇଣ୍ଡ କରି ନେଇଛନ୍ତି। ସୁଜିର ପାଉଡ଼ର ଆମର ଏହିପରି ହେଇଛି। ପ୍ୟାନ୍ ଆମେ ଏଇଠି ଗରମ କରିଛନ୍ତି। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ମେଲ୍ଟ ହେଇଯିବା ପରେ ପ୍ୟାନ୍ରେ ଦେଇଦେବା କ୍ଷୀର। ଅମୁଲ କମ୍ପାନୀର ଫୁଲ୍ କ୍ରିମ୍ କ୍ଷୀର ମୁଁ ବ୍ୟବହାର କରିଛି। ଯଦି ଆପଣ ଗାଈ କ୍ଷୀର ବ୍ୟବହାର କରନ୍ତି, ସେ କ୍ଷୀର ଅଳ୍ପ ପତଳା ରହେ, ତେଣୁ ମିଲ୍କ ପାଉଡ଼ର 4 ଚାମଚ ଦେଇଦେବେ କ୍ଷୀରକୁ ଗରମ କରିବା ସମୟରେ। 2 କପ୍ କ୍ଷୀର ମୁଁ ଏଇଠି ଦେଇଦେଇଛି। ଯେଉଁ କପ୍ ମାପରେ ମୁଁ ସୁଜି ନେଇଥିଲି, ସେହି କପ୍ ମାପରେ 2 କପ୍ କ୍ଷୀର ଦେଲି। ଫ୍ଲେଭର୍ ପାଇଁ ଅଳେଇଚର ପାଉଡ଼ର ଅଧା ଚାମଚ ଦେଇଦେବା। 10ରୁ 12ଟା ଅଳେଇଚକୁ କୁଟି ମୁଁ ଏଇଠି ଗୁଣ୍ଡ କରିକି ଦେଇଦେଇଛି। ଅଳେଇଚର ରେଡ଼ିମେଡ଼୍ ପାଉଡ଼ର ମଧ୍ୟ ଆପଣ ବ୍ୟବହାର କରିପାରିବେ। କ୍ଷୀର ଉତୁରି ଆସିଲାଣି, ଗୋଟେ ଚୁଟକି କେଶର ଦେଇଦେବା। କେଶର ଦ୍ୱାରା ଗୁଲାବ ଜାମୁନର କଲର୍ ଭଲ ଆସିବା ସହିତ ଫ୍ଲେଭର୍ ମଧ୍ୟ ଖୁବ୍ ଭଲ ଆସିବ। ପ୍ୟାନରେ ଘିଅ ଦେଇଥିଲେ କ୍ଷୀର ଆଦୌ ତଳେ ଲାଗିବନି। କ୍ଷୀରକୁ ଆମେ ଭଲ ଭାବରେ ଗୋଳାଉଛନ୍ତି। କ୍ଷୀରଟା ଉତୁରି ସାରିବା ପରେ ଭଲ ଭାବରେ ଫୁଟୁଛି। ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଟିକେ କମ୍ କରିଦେବା। କେଶର ଦେଇଛନ୍ତି, କ୍ଷୀର ଯେତେ ଫୁଟିବ କେଶରର କଲର୍ ସେତେ ଭଲ ଆସିବ। କ୍ଷୀରକୁ ଗରମ କରିବା ସମୟରେ ଯେଉଁ କ୍ରିମ୍ ସବୁ କଢ଼ାଇର ଉପରେ ଲାଗିଯାଉଛି, ସେଇଟାକୁ ଆମେ ଛଡ଼ାଉଥିବା। କ୍ଷୀର ତ ଆମର ଭଲ ଭାବରେ ଉତୁରି ସାରିଛି। ବର୍ତ୍ତମାନ ଆମେ ଆଡ଼୍ କରିବା ଗ୍ରାଇଣ୍ଡ କରି ରଖିଥିବା ସୁଜିକୁ। ଫ୍ଲେମ୍ ବିଲକୁଲ କମ୍ ଅଛି। ଏହି ଧିମି ଆଞ୍ଚରେ ସୁଜିକୁ କ୍ଷୀର ସହିତ ଜନ୍ତି ନେବା। କ୍ଷୀର ସହିତ ସୁଜିକୁ ଗୋଳାଇବା ସମୟରେ ଚେଷ୍ଟା କରିବା ଯେମିତି ସୁଜିର ମୁଣ୍ଡା ନ ରୁହେ। ଯଦି ବା ରହିଯାଏ, କିଛି ଟେନସନ୍ ନେବାର ନାହିଁ। ପୁଣି ଏହି ଜନ୍ତା ସୁଜିକୁ ଆମେ ତ ଦଳିବା, ହାତରେ ଚକଟି ମେଲ୍ଟ କରିଦେବା। ଶୁଖିଲା ହେବା ଯାଏ ସୁଜିକୁ ଆମେ ଏହିପରି ଭାବରେ ଜନ୍ତିବା। ଏତିକି ମାତ୍ରାରେ ସୁଜି ଶୁଖିଲା ହେବା ପରେ ପ୍ଲେଟରେ ବାହାର କରିଦେବା। ଜନ୍ତା ସୁଜିକୁ ପ୍ଲେଟରେ ଖେଳାଇ ଦେଇଛନ୍ତି। କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ସୁଜିକୁ ଏହିପରି ରଖିବାର 3-4 ମିନିଟ୍ ହେଇସାରିଛି। ପୁରା ଥଣ୍ଡା କରିବାନି, ହାଲକା ଗରମ ରହିବା ମଧ୍ୟ ଜରୁରୀ। ସୁଜି ଚିପଚିପା ହେବ, ତେଣୁ ହାତରେ ଅଳ୍ପ ଘିଅ କିମ୍ବା ତେଲ ଲଗାଇ ଭଲ ଭାବରେ ସୁଜିକୁ ଆମେ ଦଳିବା। ସୁଜିକୁ ଦଳିବା ଦ୍ୱାରା ସୁଜିର ଯେଉଁ ମୁଣ୍ଡା ସବୁ ଅଛି, ସେଇଟା ଭଲ ଭାବରେ ମ୍ୟାସ୍ ହେଇଯିବ। ସୁଜିକୁ ଦଳିବା ପରେ ମିଠା ସୋଡ଼ା ଦେବା 2 ଚୁଟକି। ସୋଡ଼ା ଆଦୌ ଅଧିକା ଦେବେନି, ବିଲକୁଲ 2 ଚୁଟକି ଆମେ ଏଇଠି ସୋଡ଼ା ଦେଲେ। ପୁଣି ଦଳିବା, ମସଲି ମସଲି ଦଳିବା, ଅଟା ଦଳିବା ପରି। ମିଠା ସୋଡ଼ା ଦେଇଛନ୍ତି, ଗୁଲାବ ଜାମୁନ ସଫ୍ଟ ତିଆରି ହେବ। ସୁଜିକୁ ଭଲ ଭାବରେ ଆମେ ଦଳି ଦେଇଛନ୍ତି। ସୁଜିର do ଆମର ସଫ୍ଟ ଅଛି। ଏତିକି ମନେ ରଖିବେ, ରୁଟି ତିଆରି କରିବା ଲାଗି ଆମେ ଯେଉଁପରି ଅଟାର do ତିଆରି କରିଥାନ୍ତି, ତାଠୁ ଅଳ୍ପ ନରମ ହେବା ଦରକାର ସୁଜିର do, ଯେଉଁଟା ଆମେ ଗୁଲାବ ଜାମୁନ ପାଇଁ ତିଆରି କରୁଛନ୍ତି। ବର୍ତ୍ତମାନ ଆମେ ତିଆରି କରିବା ଗୁଲାବ ଜାମୁନ ଲାଗି ରସ।
ରସ ତିଆରି କରିବା ଲାଗି ପ୍ୟାନରେ ପାଣି ଦେବା। 1.5 କପ୍ ପାଣି ଦେଲେ, 1.5 କପ୍ ଦେବା ଚିନି। ଯେଉଁ କପ୍ ମାପରେ ଆମେ ପାଣି ଦେଇଥିଲେ, ସେହି ମାପରେ ଆମେ ଦେବା ଚିନି। ଚିନିକୁ ପାଣିରେ ମିଳାଇବା ପର୍ଯ୍ୟନ୍ତ ଗୋଳାଉଥିବା। ଚିନି ପାଣିରେ ମିଳାଇ ସାରିଲାଣି, ଚିନିରୁ ବବଲ୍ସ ଆସିଲାଣି। ଚିନି ପାଣି ଆମର ଫୁଟୁଛି। ଅଧା ଚାମଚ ଅଳେଇଚ ପାଉଡ଼ର ଦେଇଦେବା ଏଇଠି, ଆଉ ଗୋଟେ ଚୁଟକି ଦେଇଦେବା ଫୁଡ଼୍ କଲର୍। ଚାହିଁଲେ କେଶର ମଧ୍ୟ ଦେଇପାରିବେ। ରସରେ ଯେତେବେଳେ ଗୁଲାବ ଜାମୁନ ଛାଡ଼ିବା, ଗୁଲାବ ଜାମୁନର କଲର୍ ବହୁତ ଭଲ ଆସିବ। ରସଟାକୁ ଆମେ କେତିକି ମାତ୍ରାରେ ତିଆରି କରିବା ଜାଣିବା କେମିତି? ଏହିପରି ଉଠାଇ ଦେଖିବା। ହାତରେ ଚିପଚିପା ଲାଗିବାର ଜଣାପଡ଼ିଲେ ଜାଣିବା ରସ ଆମର ପରଫେକ୍ଟ ତିଆରି ହେଇଛି। ମହୁଟା ଯେତିକି ମାତ୍ରାରେ ଆମକୁ ଚିପଚିପା ଲାଗେ, ସେତିକି ଚିପଚିପା ହେବା ଦରକାର। ଆଦୌ ବେଶୀ ମୋଟା କରିବେନି ରସକୁ। ମୋ ପରି ଅଠା ଅଠା ହେଇ ଆସିଲାଣି, ଗ୍ୟାସ୍ ବନ୍ଦ କରିଦେବା, ରସକୁ ସାଇଡ଼୍ରେ ରଖିଦେବା। ସୁଜିର ଡୋଟା ଖୋଲା ରହିଥିଲେ ଶୁଖି ଯାଇଥାନ୍ତା, ସେଇଥିଲାଗି ଆମେ ଏହାକୁ ଘୋଡ଼େଇ ଦେଇଥିଲେ। ସୁଜିର ଡୋକୁ ଅଳ୍ପ ଦଳି ନେବା। ଫୁଲ୍ କ୍ରିମ୍ କ୍ଷୀରରେ ସୁଜିକୁ ଦଳିଛନ୍ତି, ଦେଖିନିଅନ୍ତୁ ହାତ ତେଲ ତେଲ ହେଇଯାଉଛି। ଗୋଟେ ଚାମଚ ଆମେ ଘିଅ ଦେଇଥିଲେ, ଆଉ ଆମକୁ ଘିଅ ହାତରେ ଲଗାଇବାକୁ ପଡ଼ିବନି। ବର୍ତ୍ତମାନ ଏହି ସୁଜିର ଡୋରେ ଆମେ ବଲ୍ ତିଆରି କରିନେବା। ସୁଜିର ବଲ୍ ତିଆରି କରିବା ସମୟରେ ସୁଜିର ବଲ୍ ଯେପରି କ୍ରାକ୍ ନ ରହେ। ଯଦି କ୍ରାକ୍ ରହିଯାଏ, ଛାଣିବା ସମୟରେ ଫାଟିଯିବ। ଦେଖିନିଅନ୍ତୁ, ପାଖରୁ ଦେଖାଯାଉଛି, ପୁରା ଚିକିଣିଆ ବଲ୍ ତିଆରି ହେଇଛି। ଏହିପରି ଭାବରେ ସବୁତକ ସୁଜିର ବଲ୍ ଆମେ ତିଆରି କରିନେବା। ସବୁ ବଲ୍ ଆମର ତିଆରି ହେଇଯାଇଛି। ଏହାକୁ ବର୍ତ୍ତମାନ ଆମେ ଛାଣିବା। ସୁଜିର ବଲ୍କୁ ଛାଣିବା ଲାଗି ମୁଁ ଏଇଠି କଢ଼ାଇରେ ଘିଅ ଗରମ କରିଛି। ଖାସ୍ କରିକି ଯେଉଁ ମିଠାଇ ବଗେରା ମୁଁ ତିଆରି କରେ, ସେଥିରେ ମୁଁ ଦେଶୀ ଘିଅର ବ୍ୟବହାର କରିଥାଏ। ଆପଣ ଚାହିଁଲେ ରିଫାଇନରେ କିମ୍ବା ଡାଲଡା ଘିଅରେ ମଧ୍ୟ ଆପଣ ଛାଣିପାରିବେ, କିନ୍ତୁ ଘିଅରେ ଛାଣିଲେ ଗୁଲାବ ଜାମୁନର ଟେଷ୍ଟ ଖୁବ୍ ଭଲ ଆସିବ। ଘିଅ ଭଲ କି ଗରମ ହେଇସାରିଛି। ସୁଜିର ବଲ୍କୁ ଘିଅରେ ଦେବା, ଏକା ସହିତ ଅଧିକା ଦେବାନି। ମୁଁ ଏଇଠି 4ଟା ବଲ୍ ପ୍ରଥମେ ଘିଅରେ ଦେଲି। ଏକଦମ ସେ ଝାଞ୍ଜରା ପୁରାଇବାନି କିମ୍ବା ଓଲଟ ପାଲଟ ଆଦୌ କରିବାନି। ଏହି ବଲ୍ ସବୁ ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲେ ଓଲଟ ପାଲଟ କରିବା। ଆଉ ଗୋଟେ କଥା ମନେ ରଖିବେ, ସୁଜିର ବଲ୍କୁ ଛାଣିବା ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏହିପରି ଭାବରେ ସବୁଯାକ ସୁଜିର ବଲ୍କୁ ଛାଣି ନେବା। ରସ ମଧ୍ୟ ଆମର ଥଣ୍ଡା ହେଇଯାଇଛି। ରସକୁ ପୁଣି ଗରମ କରିବା। ରସ ଗରମ ହେବା ପରେ ସୁଜିର ବଲ୍କୁ ରସରେ ଛାଡ଼ିବା। ରସ ଗରମ ହେଇଗଲାଣି। ଏହି ପ୍ୟାନରେ ସୁଜିର ବଲ୍ ଆମର ପୁରା ବୁଡ଼ିବ ନାହିଁ, ସେଥିଲାଗି ଏହି ରସକୁ ମୁଁ ଏଇଠି ଗୋଟେ ଗଭୀରିଆ ବର୍ତ୍ତନରେ ନେଉଛି, ଯାହାଦ୍ୱାରା ସୁଜିର ବଲ୍ ସବୁ ଆମର ଭଲକି ବୁଡ଼ି ଯାଇପାରୁଥିବ। ଆଉ ଗୋଟେ କଥା ମନେ ରଖିବେ, ଥଣ୍ଡା ରସରେ ଗୁଲାବଜାମୁନକୁ ଦେବେନି। ରସ ଥଣ୍ଡା ହେଇଯାଇଥିଲେ ରସକୁ ହାଲକା ଗରମ କରିନେବେ, ତାପରେ ଯାଇ ରସରେ ସୁଜିର ବଲ୍କୁ ଛାଡ଼ିବେ। ଥଣ୍ଡା ରସରେ ସୁଜିର ବଲ୍ ଆଦୌ ରସ ଟାଣିବ ନାହିଁ। ରସ ଯଦି ଅଧିକା ମୋଟା ହେଇଯାଇଥାଏ ରହିବା ପରେ ରସରେ ପାଣି ଗରମ କରି 2 ଚାମଚ ପାଣି ମଧ୍ୟ ଦେଇପାରିବେ। ରସ ଆମର ଗରମ ହେଇଗଲାଣି। ଏହି ରସରେ ଆମେ ସୁଜିର ବଲ୍କୁ ଛାଡ଼ିବା। ଯେହେତୁ ମୁଁ ଛୋଟ ବର୍ତ୍ତନ ନେଇଛି, ସେହି ହିସାବରେ ମୁଁ ଏଇଠି 8ଟା ବଲ୍ ଦେଉଛି।
ସୁଜି ବଲ୍ର କଲର୍ ସବୁ ହାଲକା ଅଛି। ଯେତେବେଳେ ଆମେ ରସରେ 30 ମିନିଟ୍ ପାଇଁ ଛାଡ଼ିଦେବା, ଗୁଲାବ ଜାମୁନର ଡାର୍କ କଲର୍ ଆସିଯିବ। ଆମେ ଫୁଡ଼୍ କଲର୍ ମଧ୍ୟ ରସ ତିଆରିରେ ଦେଇଛନ୍ତି। ଏହିପରି ଭାବରେ ଅଧଘଣ୍ଟା ଲାଗି ଛାଡ଼ିଦେବା। ରସରେ ପକାଇବାର ଗୁଲାବ ଜାମୁନକୁ 30 ମିନିଟ୍ ହେଇଗଲାଣି। ଦେଖିନିଅନ୍ତୁ, ବହୁତ ବଢ଼ିଆ ତିଆରି ହେଇଛି ଆମର ଗୁଲାବ ଜାମୁନ, ଆଉ କଲର୍ ମଧ୍ୟ ବହୁତ ଭଲ ଆସିଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଆଦୌ ଜଣାପଡ଼ୁନି ଏହି ଗୁଲାବ ଜାମୁନ ଆମର ସୁଜିରେ ତିଆରି ହେଇଛି ବୋଲି। ବହୁତ ସଫ୍ଟ ତିଆରି ହେଇଛି। ଆପଣମାନେ ମଧ୍ୟ ଏହିପରି ପ୍ରଣାଳୀରେ ସୁଜିରେ ଗୁଲାବ ଜାମୁନ ତିଆରି କରନ୍ତୁ। ଆପଣମାନଙ୍କର ଗୁଲାବ ଜାମୁନ ନିଶ୍ଚୟ ପରଫେକ୍ଟ ତିଆରି ହେବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।